ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ।
मिस्टेक हो गया हमारा, क्या बोलो, चाकू चाकू लाना भूल गए, चाकू लाना भूल गए, चाकू।
लाना भूल गए।
सो हमारा बबुल दास। ସो ହେ ହ୍ୟାଲୋ ହାଏ ନମସ୍କାର, ଜୟ ଜଗନ୍ନାଥ, welcome back to my new vlog. ମୁଁ ଲକି ଲାଇଫଷ୍ଟାଇଲ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଆନାଦର ଭ୍ଲଗ୍। ସୋ ଆଜିର ଭ୍ଲଗ୍ଟି ଦେଖିପାରୁଥିବେ, ପଛରେ ଜଙ୍ଗଲ ଅଛି ଆଉ ଏପଟେ ଅଛି ଚିଲିକା। ସୋ ଆସିଛୁ, ଭୋଜି ଟିକେ ହେବ, କାହିଁକିନା ରଜଠୁ ଭୋଜି ହେଇନଥିଲା। ରଜଠୁ ତ ଭୋଜି ହେଇଥିଲା, ବଟ୍ କୁଆଡ଼େ ବାହାରକୁ ଆସିନଥିଲୁ ଭୋଜି କରିବାକୁ। ସୋ ଆଗରେ ବବୁଲ ଦାସ ଆମର ଚାଲିଛନ୍ତି ପାଣି ଆଣିବା ପାଇଁ, କାହିଁକି ନା ଆମର ମିଷ୍ଟେକ୍ ହେଇଗଲା, ଚିଲିକା କୂଳକୁ ପୁରା ପଳେଇଛୁ କିନ୍ତୁ ପାଣି ନାହିଁ, ତ ସେଇ ପାଣି ତ ରୋଷେଇ କରିହେବନି। ସୋ ଏଇଠି ଆମର ଭୋଲେ ବାବା ଅଛନ୍ତି। ଏଇ ଟର୍ନିଂ ପରେ କଳିଯୁଗେଶ୍ୱର, ତ ବାବାଙ୍କ ନାଁ ହେଉଛି କଳିଯୁଗେଶ୍ୱର। ସୋ ବାବାଙ୍କୁ ବି ଦର୍ଶନ ହେବ। ସେଇଠୁ ପାଣି ଆଣିବୁ, ଦେନ୍ ରୋଷେଇ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆପଣମାନଙ୍କୁ ବି ଦେଖେଇବି, ବହୁତ ସୁନ୍ଦର ପ୍ଲେସ୍। ଆଉ ହାୱା ତ କୁହନ୍ତୁନି, ଚିଲିକା କୂଳ ମାନେ ହାୱା ତ ଅଲରେଡ଼ି ଚାଲିବ, ଆଉ ବହୁତ ସୁନ୍ଦର ହାୱା ବି ମିଳୁଛି, ଥଣ୍ଡା ଥଣ୍ଡା ଲାଗୁଛି। ସୋ ବବୁଲ ଆମର ଚାଲିଛନ୍ତି ଆଗରେ ପାଣି ପାଇଁ। ଦେଖନ୍ତୁ, ଯେଉଁ ମନ୍ଦିର କଥା କହୁଥିଲି, ଦେଖନ୍ତୁ ବାବା ଭୋଲେ ବାବା ବସିଛନ୍ତି। ବାବା ଏ ଭୋଲେ। ହଁ, ଫୁଲ କର, ମୁଁ ଯାଉଛି। ୱାହ, କୋଉଠି? ଏ ହେ ହେ, ହଁ ରେ, ବାବା ଏଠି ବସିଛନ୍ତି। କେତେ ବାବାରେ, କେତେ ନାଗ ସାପ ବୋଉଲୋ, ଦେଖିଲେ ଡର ଲାଗୁଛି। ସୋ ବାବା କଳିଯୁଗେଶ୍ୱର, କଳିଯୁଗର ସ୍ୱୟଂ ଈଶ୍ୱର ଭୋଲେ ବାବା, ଶଙ୍କର ବାବା, ଶମ୍ଭୁ ବାବା, ସ୍ୱୟମ୍ଭୁ। ନଳକୂଅ ତ ବହୁତ କଚଡ଼ା ଅବସ୍ଥାରେ ଅଛି, ପାଣି ବାହାରୁଛି କି ନାହିଁ ଆମେ ଚେକ୍ କରିନୁ। ସୋ ଏଇଟା ପୋଖରୀ ଗୋଟେ ଖୋଳିଛନ୍ତି। ସୋ ବବୁଲ ଦାସ ଆମର ପାଣି ଫୁଲ୍ କରିବାରେ ବ୍ୟସ୍ତ। ସୋ ଏନ୍ଜୟମେଣ୍ଟ ତ ବହୁତ ହେବ, କାହିଁକି ନା ଏନ୍ଜୟମେଣ୍ଟ ଟିକେ ବେଶୀ ହେବନି, କାହିଁକିନା ମାମୁଁଙ୍କ ଆସିଛୁ, ସୋ ଏନ୍ଜୟମେଣ୍ଟ ଟିକେ ଲିମିଟ୍ ରହିବାକୁ ପଡ଼ିବ। ଯଦି ସାଙ୍ଗସାଥି ଆସିଥାନ୍ତୁ, ସୋ ବହୁତ ଏନ୍ଜୟମେଣ୍ଟ ହେଇଥାନ୍ତା, କିନ୍ତୁ ଯେହେତୁ ବଡ଼ମାନଙ୍କ ସହିତ ଆସିଛୁ, ତ ଗୋଟେ ଲିମିଟ୍ରେ ଏନ୍ଜୟମେଣ୍ଟ କରିବୁ, କିନ୍ତୁ ଏନ୍ଜୟମେଣ୍ଟ ତ କରିବୁ। ଖିଆପିଆ ହେବ, ରୋଷେଇ ହେବ, ଦେନ୍ ବାହାରିବୁ ରିଟର୍ନ। ସୋ ପାଣି ଭରିବୁ, ପାଣି ଭରିକି ଚାଲିବୁ ଆମ ପ୍ଲେସ୍। ପାର୍କିଂ ହେଇଛି ଏଠି, ମାମା ଟିକେ ଖୋଲିକି ଦେଖୁଛନ୍ତି। ମୁଁ ଜାଣିଛି କଣ ପାଇଁ ଖୋଲିଛ ତମେ, କିନ୍ତୁ ଚାଖନା ହେଇନି, ଚାଖନା। ଭୋଜିଟା ଆମର ଏଇଠି ସେଟିଂ କରାହେଇଛି, ଏଇଠି ହେବ। ମାମା ମାନେ ସିଆଡ଼େ କ'ଣ ମାଛ ଫାଛ ପଡ଼ୁଛନ୍ତି। ସୋ ଗାଡ଼ି ତ ପାର୍କିଂ ହେଇଛି ଏଠି। ବବୁଲ ଦାସ ସିଆଡ଼େ ଚାଲିଲେ ସିନେରୀର ମଜା ନେବା ପାଇଁ, ଚିଲିକାର ଥଣ୍ଡା ଥଣ୍ଡା ପବନ, ପାଗ भी बहुत खूबसूरत। सो आप लोग भी आइए चिलिका घूमने एंड एंजॉय करिए। बहुत बहुत सुंदर प्लेस है हमारे चिलिका में। कालीजाई है, पांथनिवास है, अति सुंदर। बबुल दास, बहुत खूबसूरत नज़ारा है। कुछ कहो बबुल दास, कहाँ आए हैं हम लोग घूमने? मल्लिका जीवा चिलिका। तो गाना तो पुराना हो गया। मामा ग्यास सेटिंग କରିବାରେ ବ୍ୟସ୍ତ। ମାମା, ଆପଣ ରୋଷେଇ ଦାୟିତ୍ୱରେ।
ବଡ଼ କଥା ଆନ୍ତା କି?
भारी मिस्टेक हो गया हमारा, क्या बोलो, चाकू चाकू लाना भूल गए, चाकू लाना भूल गए, चाकू।
लाना भूल गए।
सो हमारा बबुल दास पीती पीती पातिया क्या बोलते हैं उसको ना, पीती पातिया में काट रहे हैं प्याज, कच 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 करके इतना सारा काट दिया। और उधर नहीं दिखाने का, मामा लोग गलत काम कर रहा है। वाह वाह वाह, सो नाइस कटिंग बबुल दास, सो नाइस वंडरफुल कटिंग। आपको अवार्ड मिलेगा कटिंग पे, कटिंग पे कटिंग, कटिंग पे कटिंग, कटिंग। वो मुंडी हिला, मुंडी।
दिखाना है।
दिखाना है।
ଲକି ଆମର ବ୍ୟସ୍ତ ଭାତ ତିଆରି କରିବାରେ।
बनाएंगे तो कैसे खाएगा तुम? और उधर बन रहा है चिकन, उधर भी दिखा दो थोड़ा चिकन।
वो चिकन बन रहा है उधर।
गाली गाली।
ଟିକେ ଟାଣ ଅଛି।
ଭାତ ନେଇ ଦୌଡ଼ିଲେ ଲକେଇ।
कचरा हो जाएगा, ये मत कर, ये मत करो मेरे।
ଦୌଡ଼ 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 ଦୌଡ଼।
ରହିବେ।
କହୁନ।
बबुल दास, आप क्या कर रहे हो? बोलो ना, आपको दिखाई नहीं दे रहा क्या कर रहा हूँ? अरे, आप तो ये रॉयल ढाबा का सैलड जैसे काट रहे हो, छोटा छोटा काटना चाहिए था ना। क्या यार, कब आप गुंडा बनोगे? रसोईया बनो, काम आएगा।
ये गुंडा।
वो भी लगा। ତ ଭୋଜି ଆମର କଣ୍ଟିନ୍ୟୁ ଚାଲିଛି, ଏଣ୍ଡ ହେବା ଉପରେ, କାହିଁକିନା ଭୋକ ତ ଜବରଦସ୍ତ ଲାଗିଲାଣି। ସୋ ଖାଇବା, ଦେନ୍ ଫଟୋ ସୁଟ୍ କରିବା, ଦେନ୍ ବାହାରିବୁ ରିଟର୍ନ। ଆଉ ବବୁଲ ଦାସ ଆମର ପିଆଜ କାଟିବାରେ ବ୍ୟସ୍ତ, ମାମୁଁ ସେପଟେ ଚିକେନ୍ ରାନ୍ଧିବାରେ ବ୍ୟସ୍ତ। ଭାତ ତ ଅଲମୋଷ୍ଟ ଡନ୍, ଆଉ ବାକି ରହିଲା ଖାଇବା ଟାଇମ୍ଟା କେତେବେଳେ ଆସିବ। ଜଲ୍ଦି ଆସିଯାଉ, କାହିଁକିନା ଆଉ ୱେଟିଂ ହେଉନି ଆମର। ଖାଇବୁ ଆଉ ବବୁଲ ଦାସକୁ ବି ଖୁଆଇବୁ ଆମେ ଆଜି। ପୁରା ପେଟ ପୁରିକି ଖାଇବୁ, ପେଟ ପୁରିକି। मामा थोड़ा ऐसे कुछ कुछ ऐसे।
ଟଙ୍କାଟା ଦେଇକି ଯା। ତୁ କୋଉଟା ଖାଇବୁ? ଏଇଟା ଖାଇବୁ ନା ଏଇଟା ଖାଇବୁ? କୋଉଟା ଖାଇବୁ କହ?
ତ ବବୁଲ ଦାସ, ଟିକେ ଆଡ଼େ ଅନ। ହଁ, ଭଲସେ ଧୋଇବ ହେଲା, ଯେମିତି ଭାତ ତରକାରୀ କିଛି ଲାଗିବ ନାହିଁ। ସୋ ପିଙ୍କୁ ମାମୁଁ ହାତ, ପିଙ୍କୁ ମାମୁଁ କିଛି କହିଲେନି, କିନ୍ତୁ ଗାଡ଼ିରେ ଆସିଲା ବେଳକୁ ବହୁତ କଥା କହୁଥିଲେ ବ୍ଲଗ୍ ପାଇଁ। ଇଏ ପିଙ୍କୁ ମାମୁଁ ଆମର, ତମେ ମାମା, ତମ not Pinku ମାମା। ଲାଜା ପିଙ୍କୁ ମାମୁଁ, you ଲାଜା।
ଆରେ ପୁଅ, ତତେ କିନି ମିଶା କଥା କହିଲୁ ଚିକିତ୍ସା କେନ୍ଦ୍ର।
ତମ ଖାଇବାଟା କେମିତି ଥିଲା କୁହ ନା।
ବ୍ଲଗ କରୁଛି, ବ୍ଲଗ କଲା ନା ମାଗେ?
କଟ କର, ଡିଲିଟ୍ କର।
ଏବେ କୁହ।
ଖାଇବାଟା ଏକ ନମ୍ବର ଥିଲା ଭଞ୍ଜା।
ତମେ କ'ଣ ବନେଇଥିଲ?
ମୁଁ ଟିକେ କାଠ ଆଳୁ ଦେଲି, ପ୍ଲସ୍ ପାଣି ରୋଳ କରିଦେଲି, ଅଦା ରସୁଣ ଦେଇଥିଲି। ଆଉ ତ କିଛି କରିନଥିଲି, ଖାଇଲି ତାପରେ ଆଉ।
ସୋ ଖାଇ ପିଇକି ବାହାରି ଗଲୁ ରିଟର୍ନ। ଖାଇବା ତ ଜବରଦସ୍ତ ଥିଲା, କାହିଁକି ନା ଖାଇବା ବନେଇଥିଲେ ମୋ ମାମୁଁ, ଆଉ ସେ ତ ରୋଷେଇରେ ନମ୍ବର ୱାନ୍। ଖାଇକି ବାହାରୁଛୁ ରିଟର୍ନ। ପିଙ୍କୁ ମାମୁଁ ଆଗରେ ଚାଲି ଚାଲି ଯାଉଛନ୍ତି, ମାମୁଁଙ୍କ ବି ଦେଖନ୍ତୁ ମିରରରେ। ବବୁଲୁ ମାମୁଁ, ଚିନ୍ମୟ ମାମୁଁ ସବୁ ପଛରେ ଚାଲିକି ଆସୁଛନ୍ତି, ଆଉ ମୁଁ ଯାଉଛି କାରରେ, କାହିଁକି ନା ମୁଁ ଛୋଟ ପିଲାଟା ନା, ପଡ଼ିଯିବି।